ତୈଳଦର ବୃଦ୍ଧି ପ୍ରତିବାଦ ତଥା ଚାଷୀ ପାଇଁ ଏମଏସପି ଦାବିକୁ ନେଇ ଆଜିଠାରୁ ଆରମ୍ଭ ହୋଇଛି କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ କଂଗ୍ରେସ କର୍ମକର୍ତ୍ତାମାନେ ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରିଥିଲେ ଏହି ବିକ୍ଷୋଭ। ବ୍ଲକ କଂଗ୍ରେସ ସଭାପତି ସୁବ୍ରତ ଚକ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଘସିପୁରା ବସଷ୍ଟାଣ୍ଡ ଅତିକ୍ରମ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଆଜିର ଏ ଧାରଣା ଆମର ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ କ୍ରମେ କରାଯାଇଛି। ବର୍ତ୍ତମାନ କୋଭିଡ଼ ମହାମାରୀ ପ୍ରଭାବ ବିସ୍ତାର କରିଥିବା, ଭାରତବର୍ଷରେ ବିସ୍ତାର କରିଥିବା ସମୟରେ ଏ ମୋଦି ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲକୁ ଏବଂ ଇନ୍ଧନ ଗ୍ୟାସ୍ ରେଟ୍କୁ ବାରମ୍ବାର ଅହେତୁକ ଭାବରେ ବୃଦ୍ଧି କରିଛନ୍ତି, ତାହା ସାଧାରଣ ଜନସାଧାରଣଙ୍କୁ ବାଧୁଛି ଏବଂ ଏହାର ପ୍ରତିବାଦ, ଜନସାଧାରଣଙ୍କର ପ୍ରତିବାଦକୁ କଂଗ୍ରେସ ଦଳ ରାଜରାସ୍ତାକୁ ଆଣିଛି ଏବଂ ଏ ପ୍ରତିବାଦ ସ୍ୱରୂପ ଆଜି ଘସିପୁରା ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି।
ସେଠାରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ପେଟ୍ରୋଲ ଦର ଆଜି 102 ଛୁଇଁଲାଣି, ଡିଜେଲ ଦର 99 ଟଙ୍କା ହେଲାଣି ଏବଂ ଗ୍ୟାସ୍ର ଦର 900 ଟଙ୍କା ହେଲାଣି। ଆଉ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ତେଲ ଆଜି 200 ଟଙ୍କା, ସୋରିଷ ତେଲ 200 ଟଙ୍କା, 180 ଟଙ୍କା ରିଫାଇନ୍ ତେଲ, ସମସ୍ତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି। ସେଥିଲାଗି କଂଗ୍ରେସ ଡିସାଇଡ୍ କରିଛି ରାଜରାସ୍ତାକୁ ଓହ୍ଲାଇବ, ଜନସଚେତନତା ସୃଷ୍ଟି କରିବ, ଜନଜାଗରଣ ସୃଷ୍ଟି କରିବ। ଏବଂ ଆପଣମାନେ ଜାଣିଛନ୍ତି, ଚାଷୀର ଯେଉଁ ଉତ୍ପାଦିତ ଧାନର ମୂଲ୍ୟ, ଯାହା ବିଧାନସଭାରେ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ MSP ଯେଉଁ ଅଛି, ତାହା 2930 ଟଙ୍କା ହେବା କଥା। କିନ୍ତୁ ମୋଦି ଗଭର୍ଣ୍ଣମେଣ୍ଟ ତାହା ନକରି ବାରମ୍ବାର ଅବହେଳା କରୁଛି ଚାଷୀମାନଙ୍କ ପ୍ରତି। ତାର ପ୍ରତିବାଦରେ ଆଜି ଆମେ ଧାରଣା ଦେଇଛୁ, ବ୍ଲକ ଅଫିସ ଘେରାଉ କରିଛୁ ଏବଂ 15 ତାରିଖ ଦିନ ପେଟ୍ରୋଲ ପମ୍ପ ସାମ୍ନାରେ ଅନୁରୋଧ କରିବୁ ଲୋକଙ୍କୁ ଡିଜେଲ ପେଟ୍ରୋଲ ନ ପକାଇବା ପାଇଁ। 17 ତାରିଖ ଦିନ ଆମେ ବିଭିନ୍ନ ଏରିଆରେ ସାଇକେଲ ପଦଯାତ୍ରା ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବୁ, ଲୋକଙ୍କୁ ଜାଗୃତ କରିବୁ ଯେ ମିଛ ପ୍ରତିଶ୍ରୁତି ଦେଇ ଆସିଥିବା ଗଭର୍ଣ୍ଣମେଣ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁନାହିଁ, କେବଳ କଂଗ୍ରେସ ହିଁ ଗରିବ ଲୋକଙ୍କ ପାଇଁ ରହିଛି, ଗରିବ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରହିଛି। ଏହା କଂଗ୍ରେସର ମୂଳ ଲକ୍ଷ୍ୟ ଏବଂ ଏହା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିବାର ଲକ୍ଷ୍ୟ।
କେନ୍ଦୁଝରରୁ ଦେବାଶିଷ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।